ଆଜି ବିଶ୍ୱ ସଂଗ୍ରହାଳୟ ଦିବସ ଅବସରରେ ଏସିବି ମେଡିକାଲର ନିଆରା ପ୍ରୟାସ। ଏସିବି ମେଡିକାଲରେ ଶରୀର ଗଠନ ବିଭାଗରେ ବିଶ୍ୱ ସଂଗ୍ରହାଳୟ ଦିବସ ପାଳିତ ହୋଇଛି। ଆଜି ସର୍ବସାଧାରଣଙ୍କ ପାଇଁ ବିଭାଗର ସଂଗ୍ରହାଳୟକୁ ଉନ୍ମୁକ୍ତ କରାଯାଇଛି। ଶରୀର ଗଠନ ବିଭାଗରେ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗଗୁଡ଼ିକ ରାସାୟନିକ ପଦ୍ଧତି ମାଧ୍ୟମରେ ସଂରକ୍ଷଣ କରି ରଖାଯାଇଛି। ବିଶେଷକରି ମେଡିକାଲ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ବେଶ୍ ଲାଭଦାୟକ। ନୂତନ ପିଢ଼ିକୁ ସଂଗ୍ରହାଳୟମୁଖୀ କରିବା ପାଇଁ ଏହି ପ୍ରୟାସ କରାଯାଇଥିବା କହିଛନ୍ତି ବିଭାଗୀୟ ଡାକ୍ତର। Bureau report, Kalinga news.
ନମସ୍କାର, ମୋ ନାଁ ସୁଶ୍ରୀ ସଙ୍ଗୀତା ମହାନ୍ତି। ମୁଁ ଡ୍ରିମ୍ସ ANM second ଇୟର୍ର ଛାତ୍ରୀ। ଆଜି ୱାର୍ଲଡ଼ ମ୍ୟୁଜିୟମ୍ ଡେ ଲାଗି ଯେଉଁ PG department ତରଫରୁ ଯେଉଁ ଅର୍ଗାନାଇଜେସନ୍ଟା ହେଇଛି, ଯେଉଁ ଆମେ ଏଠି ଆନାଟୋମିକ୍ ବିଷୟରେ କିଛି ଦେଖିବାକୁ ପାଇବା। ଆମ ଯେମିତିକି ଆମେ ସ୍କିନ୍ ଭିତରେ ଯାହା ଅଛି ଆମେ ଦେଖିପାରୁନୁ, ସ୍କିନ୍ ଉପରେ ଯାହା ଅଛି ଜାଣିଛୁ, କିନ୍ତୁ ସ୍କିନ୍ ଭିତରେ କ'ଣ ଅଛି, କେଉଁ ଲେୟାରିଂ ଅଛି, କ'ଣ କ'ଣ ପାର୍ଟସ୍ ଅଛି ଆମେ ଜାଣିନୁ। ତ ଆଜି SCB କର୍ତ୍ତୃପକ୍ଷ, PG department ପକ୍ଷରୁ ଯେଉଁ ବନ୍ଦୋବସ୍ତଟି ହେଇଛି, ତାହା ଯୋଗୁଁ ଆମେ କିଛି ଜାଣିପାରିବା। ଆଜ୍ ଏ ନର୍ସ ମୁଁ ଏସବୁ ପ୍ରତି ବହୁତ ମୋର ଆଗ୍ରହ ଅଛି, ତେଣୁକରି ମୁଁ ଆଜି ଏଠି ଆସିଛି ବୁଲିବା ଲାଗି। ଆଉ ମୁଁ ଏଠି ସମସ୍ତଙ୍କୁ thanks ଜଣାଉଛି, ଖାସ୍ କରି SCB PG department of anatomic ଯେଉଁମାନେ ଅଛନ୍ତି ହେଡ଼୍ ଡିପାର୍ଟମେଣ୍ଟ, ସେମାନଙ୍କୁ ଜଣାଉଛି, thanks ଜଣାଉଛି। ଏତେ ସବୁ ସୁଯୋଗ ଅଛି।